ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଫଲ୍ସ ବା ଜାଲ ରାସନ କାର୍ଡ ହିତାଧିକାରୀ। ହିତାଧିକାରୀଙ୍କ ତାକୁ ଚିହ୍ନଟ କରି କହିଛନ୍ତି। ଗୋଟେ ତଥ୍ୟ ଉପରେ ଟିକେ ନଜର ପକାଇଦେବା। ଦିନରେ ନୂଆ କାର୍ଡ ସବୁ ନିଜ ଜିଲ୍ଲାରେ, ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ମନ୍ତ୍ରୀ ବାଣ୍ଟିବେ। ତେବେ ରାସନ କାର୍ଡରେ କିଏ କଟିବେ, କିଏ ପାଇବେ?
ରାସନ କାର୍ଡ଼ରେ କିଏ କଟିବେ, କିଏ ପାଇବେ? 25 ଲକ୍ଷ ଲୋକଙ୍କର ରାସନ କାର୍ଡ଼ ଅଲରେଡ଼ି ସିଲେକ୍ଟ ହେଇଗଲାଣି କଟିବା ପାଇଁ। ଆହୁରି ମଧ୍ୟ ଏ ଆଙ୍କଡ଼ା ମଧ୍ୟ ବଢ଼ିବ, ଯାହା ବର୍ତ୍ତମାନ କହୁଥିଲେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଆଉ ତା ପାଇଁ ମଧ୍ୟ ଆପଣ ସୁଭଦ୍ରା ଯୋଜନା ମଧ୍ୟ କଟିବାକୁ ମଧ୍ୟ ପଡ଼ିବ, ମାନେ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। କ'ଣ ରହିଛି ନିହାତି ଜାଣିବା ଇନଫର୍ମେସନ୍ ଭିଡ଼ିଓଟି, କାରଣ ଆପଣ ଜାଣିଛନ୍ତି ରାସନ କାର୍ଡ଼ ବର୍ତ୍ତମାନ 25 ଲକ୍ଷ ଲୋକଙ୍କର ଯାହା ବର୍ତ୍ତମାନ ଡେଡ଼ଲାଇନ୍ ଆସି ପହଞ୍ଚିଛି।
ତଥ୍ୟ ଉପରେ ଟିକେ ନଜର ପକାଇଦେବା ଯେ ରାସନ କାର୍ଡକୁ ନେଇ ଯେହେତୁ ମନ୍ତ୍ରୀ ବର୍ତ୍ତମାନ ସମୟରେ ଗୋଟିଏ ବଡ଼।
ଭୂତ କାର୍ଡ଼ ଭଳି ଘୋଷଣା କରିଛନ୍ତି ସରକାର 25 ଲକ୍ଷ ଲୋକଙ୍କର, ତା ଦେହରେ ଆପଣଙ୍କ ନାଁ ଅଛି ନା ନାହିଁ ତାହା ବର୍ତ୍ତମାନ ଆଜି ଦେଖିବା। ତା ସହିତ ଯେଉଁ 25 ଲକ୍ଷ ହେଉ ବା 50 ଲକ୍ଷ କଟିବାର ଅଛି ରାସନ କାର୍ଡ଼ କଥା କହୁଛନ୍ତି ସରକାର କହୁଛନ୍ତି, ଇଏ ପୁଣି 100 ଦିନ ଭିତରେ ହେବ, ମାତ୍ର 100 ଦିନ ଭିତରେ। ଏପଟ 100 ଦିନ ଭିତରେ ସୁଭଦ୍ରା ଯୋଜନା ମଧ୍ୟ ଟଙ୍କା ମିଳିବା ପାଇଁ ମଧ୍ୟ ଡିକ୍ଲେୟାର ମଧ୍ୟ ସରିଛି। ଥରେ କନେକ୍ସନ୍ ଦେଖନ୍ତୁ, ବର୍ତ୍ତମାନ ଏବେ ସୁଭଦ୍ରା ଯୋଜନା ପଇସା ପାଇବାରୁ ମଧ୍ୟ ଆପଣ ବହୁତ ଲୋକ ବର୍ତ୍ତମାନ ବଞ୍ଚିତ ମଧ୍ୟ ହେବେ। କ'ଣ ପୁରା ଇନଫର୍ମେସନ୍ ନିହାତି ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, ଫେସବୁକ୍ରେ ଫଲୋ ରଖନ୍ତୁ, କାରଣ ଆପଣମାନେ ଏସବୁ ଦେଖୁଛନ୍ତି, ଲାଇକ୍ ଫେସ୍ ସବସ୍କ୍ରାଇବ୍ ବି ମଧ୍ୟ କରୁନାହାନ୍ତି, ଯାହା ପାଇପାରୁନାହାନ୍ତି ତାପରେ ପ୍ରତିକାର ମଧ୍ୟ କିଛି ପାଇପାରୁନାହାନ୍ତି। ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ବର୍ତ୍ତମାନ ରାସନ କାର୍ଡ଼ ଯେଉଁ କଟିବା କଥା ନେଇ କଥା ପଡ଼ିଛି, ଯେଉଁ ପୂର୍ବ ସରକାର କଥା ପଡ଼ିଛି, ସେ ଯେଉଁ କହୁଛନ୍ତି ବହୁତ ରାସନ କାର୍ଡ଼ ହେଇଛି, ଭୂତ କାର୍ଡ଼ କିଏ ମରିଯାଇଛନ୍ତି ତାଙ୍କ ନାଁରେ ଉଠୁଛି, କିଏ ମଧ୍ୟ ବି ବହୁତ ଜିନିଷ ମଧ୍ୟ ଜାଲିଆତି ହେଇଛି। ଠିକ୍ ଅଛି, ମୁଁ ମନା କରୁନି, କିଛି ତ କଟିବ, ମନା କଟିବା ପାଇଁ ଅଲରେଡ଼ି ବି ସବୁ ପ୍ଲାନ୍ ସରିଛି, କିନ୍ତୁ ସେଟା ପ୍ରପର୍ ମଜାରେ କଟିବ ନା ସେ ପୁଣି ତା ଦେହରେ ମଧ୍ୟ କିଛି ଗଣ୍ଡଗୋଳ ହେବ। କାରଣ ଯେ ଜାଣିଥିବେ ଭଲ ଭାବରେ ଏଇ ଯେଉଁ ଜିନିଷ ବର୍ତ୍ତମାନ ହେଉଛି ବା ହେବାକୁ ଯାଉଛି, ବର୍ତ୍ତମାନ ବହୁତ ବିରୋଧୀ ମଧ୍ୟ ଶିକାର ମଧ୍ୟ ହେବ ବର୍ତ୍ତମାନ ବିଜେପି। କାରଣ ଯେହେତୁ ରାସନ କାର୍ଡ଼ କଟିବ, ଯାହାର ବି ରାସନ କାର୍ଡ଼ କଟିବ ଅବଭିୟସଲି ସେ ବିରକ୍ତି ହେବ, ଅବଭିୟସଲି ସେ ମଧ୍ୟ ବି ମାନେ କ୍ଷୋଭ ପ୍ରକାଶ କରିବ, ଅବଭିୟସଲି ସେ ମଧ୍ୟ ବିଜେପିକୁ ଟାର୍ଗେଟ୍ ମଧ୍ୟ କରିବ। ଏଇଟା କ୍ଲିୟର କଟ୍ କଥା।
बात तो सही है।
ଆଉ ପ୍ରାୟ ମଧ୍ୟ କହିବେ ଆମେ ଭୋଟ ଦେଇଥିଲୁ ସିମ୍ ବଢ଼ାଇବା ପାଇଁ, ରେଟ୍ ବଢ଼ାଇବା ପାଇଁ, ଏପଟରେ ସବୁ ଜିନିଷ କାଟିବା ପାଇଁ, ଏସବୁ ଜିନିଷ ବର୍ତ୍ତମାନ ସାମ୍ନାକୁ ବର୍ତ୍ତମାନ ଆସିବ। ଏଇଟା କ୍ଲିୟର କଟ୍ କଥା। କିନ୍ତୁ କଥାଟି ପଡ଼ିଛି, ଆମେ ମେନ୍ ଟପିକ୍ ଉପରକୁ ଯିବା। ଏ ଯେଉଁ ରାସନ କାର୍ଡ଼ କଟିବା କଥା, ଯେଉଁ ଲୋକଙ୍କ ନୂଆ ଯୋଡ଼ା ହେବା କଥା, ବହୁତ ଲୋକଙ୍କ ରାସନ କାର୍ଡ଼ ଆଜି ପର୍ଯ୍ୟନ୍ତ ମଧ୍ୟ ଯୋଡ଼ା ହୋଇପାରୁନାହିଁ। ଯେତେବେଳେ ଆପଣ MI section ଯାଉଛନ୍ତି ବା କେଉଁଠି ଯାଉଛନ୍ତି, ସେମାନେ କହୁଛନ୍ତି ତାଙ୍କ ଟାର୍ଗେଟ୍ ନାହିଁ। ଆଉ ଯେହେତୁ ବର୍ତ୍ତମାନ ଭୂତ କାର୍ଡ଼ ବସି ମାଡ଼ି ବସୁଛନ୍ତି, ମାନେ ଭୂତ କାର୍ଡ଼ ଯେଉଁମାନେ ସବୁ ପାଇଛନ୍ତି ସେମାନେ ମାଡ଼ି ବସୁଛନ୍ତି, ସରକାର କହିବା କଥା। ଏଇ ସରକାର ଯେଉଁ କାଟିବା କଥା ଯେଉଁ କଥା ପଡ଼ିଛି, ଏ ଭଲ କଥା, କିନ୍ତୁ ବର୍ତ୍ତମାନ ବହୁତ ବର୍ତ୍ତମାନ ମଧ୍ୟ କିଛି ଅସୁବିଧା ହେବାକୁ ଯାଉଛି। ବର୍ତ୍ତମାନ ଯେଉଁ ଲୋକ ପ୍ରକୃତରେ ପାଉଥିଲେ, ଯିଏ ଯେଉଁ ଜିନିଷଟା ପାଉଥିବ ତାକୁ ଛଡ଼େଇ ନିଆଯାଏ, ତାର ଅବସ୍ଥାଟି କ'ଣ ହେବ? ଗୋଟେ ପଏଣ୍ଟ କଥା। ଦ୍ୱିତୀୟ ପଏଣ୍ଟ କଥା ହେଉଛି କ'ଣ, ଏଇ ଯେଉଁ ଘଟଣା ସବୁ ହେଇଛି, ଯେଉଁ ରାସନ କାର୍ଡ଼ ପୁଣି ଯେଉଁ ନୂଆ ଲୋକଙ୍କୁ ସାମିଲ କରାଯିବ ଯେଉଁ କଥା ପଡ଼ିଛି, ବହୁତ ଏ 100 ଦିନ ଭିତରେ ମଧ୍ୟ ନୂଆ କାର୍ଡ଼ ମଧ୍ୟ ସାମିଲ କରାଯିବ। ଯେଉଁମାନେ ନୂଆ ପାଇବା ପାଇଁ ଅଲରେଡ଼ି ଆପ୍ଲାଏ କରିଛନ୍ତି, ପାଇନାହାନ୍ତି ବହୁତ ହେଲାଣି, ସେ ମଧ୍ୟ ପାଇବେ। ଇଏ ମଧ୍ୟ ସ୍ୱାଗତଯୋଗ୍ୟ, ମୁଁ ମନା କରୁନାହିଁ। କିନ୍ତୁ ଯେଉଁ କାଟିବା ପ୍ରୋସେସଟା ଯେଉଁ କରିବେ ସରକାର କହୁଛନ୍ତି ପୂର୍ବରୁ ବହୁତ ଜାଲିଆତି ହେଇଥିଲା, କାଟିବେ, ଏଇଟା ବର୍ତ୍ତମାନ ଲୋକଙ୍କର ହେଲା ସମସ୍ତଙ୍କର ଫୋକସ୍। କାହିଁକିନା ଆପଣଙ୍କର ସମସ୍ତଙ୍କ ଘରେ କୋଠା ଘର ଅଛି, ସମସ୍ତେ ମଧ୍ୟ କାହା ଦୁଇତାଲା ଅଛି, ତିନିତାଲା ଅଛି, କାହାର ମଧ୍ୟ ବି ଗାଡ଼ି ଅଛି। ଏଇସବୁ ସବୁ ଗ୍ରାଉଣ୍ଡରୁ କେଉଁ କେଉଁ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ରଖିବ ଯେ କାହାକୁ କାଟିବା ପାଇଁ, ଏଇଟା ହେଉଛି ମେନ୍ କଥା। ଆଜିକାଲି ଘରେ କାହା ଘରେ ଗାଡ଼ି ନାହିଁ, କାହା ଘରେ ବା କୋଠା ଘର ନାହିଁ। ଆପଣ ଇନ୍ଦିରା ଆବାସ ଦେଲେ ସିଏ ଆଉ ଗୋଟେ ଦୁଇଟା ଘର ପକେଇକି ମଧ୍ୟ କଲା, ଦୁଇଟା ଦୁଇ ବଖରା କଲା, କି ତା ପଇସା କିଛି ଥିଲା ସେ ଓନ୍ ପଇସାରେ ମଧ୍ୟ କରିଛି। ଏଇସବୁ ଜିନିଷକୁ ତାକୁ ଦେଖିବା, ସମସ୍ତଙ୍କ ଘରେ ବର୍ତ୍ତମାନ ରାସନ କାଳିଆ ମାନେ ରାସନ କାର୍ଡ଼ ପାଇବା ବର୍ତ୍ତମାନ ମୁସ୍କିଲ ହେଇଯିବ ଏବଂ କଟିବା ମଧ୍ୟ ସବୁ କଟିବେ ଯଦି ଦରକାର ପଡ଼ିଲେ। ଆଉ ଆ ଯୋଗୁରୁ ସୁଭଦ୍ରା ଯୋଜନା ମଧ୍ୟ କେହି ଲୋକ ମଧ୍ୟ ପାଇବେ ନାହିଁ, 100% ସିଓର। ଲେଖିକି ରଖନ୍ତୁ ଏ ଜିନିଷ ଦେଖନ୍ତୁ। କାରଣ ଦେଖନ୍ତୁ ବର୍ତ୍ତମାନ କାହା ଘରେ ମୋତେ କୁହନ୍ତୁ କୋଠା ଘର ନାହିଁ ଆଜିକା ଡେଟ୍ରେ? ବହୁତ ଅଛି କୋଠା ଘର ଅଛି, ହଁ ବହୁତ କମ୍ କୋଠା ଘର ଅଛି, ଯିଏକି ବର୍ତ୍ତମାନ ବହୁତ ଯେଉଁମାନେ ଜଙ୍ଗଲ ଫଙ୍ଗଲ ଏରିଆ ରହୁଛନ୍ତି କି ଅନ୍ୟ କୋଉଠି, ସେମାନେ ପାଖରେ ନଥାଇପାରେ, ମୁଁ ମନା କରୁଛି ଅବଶ୍ୟ, ତାଙ୍କୁ ଦିଅନ୍ତୁ, ମୁଁ ମନା କରୁନି, ତାଙ୍କୁ ଦିଅନ୍ତୁ। ଆଙ୍କୁ ଯେଉଁ କାଟିବା କଥା ପଡ଼ୁଛି, ଏଭଳି କିଛି ଷ୍ଟ୍ରିକ୍ଟଲି ଆକ୍ସନ୍ ନିଅନ୍ତୁ, କେଉଁ ଗ୍ରାଉଣ୍ଡରେ କାଟିବେ, ଏଇଟା ହେଉଛି ମେନ୍ ଜିନିଷ। କାରଣ ଆପଣ ଘର ଯଦି ଦେଖିବେ ଘର ସମସ୍ତଙ୍କର ଅଛି, ଗାଡ଼ି ଯଦି ଦେଖିବେ ସମସ୍ତଙ୍କର ଗାଡ଼ି ଅଛି। ଓକେ, ହଁ, ଯାହାର ଫୋର୍ ହ୍ୱିଲର୍ ଥିବ ତାକୁ ହୁଏତ କାଟି ଦେଇପାରନ୍ତି, ବା ଅନ୍ୟାନ୍ୟ ଯଦି ଟ୍ୟାକ୍ସ ଦେଉଥିବ, ITR file କରୁଥିବ, ତାକୁ ସବୁ ଦେଖିବେ ବହୁତ ଜିନିଷ କଟିବେ। ଆଉ ଯେଉଁ ମରିଯିବା ଥିବା କଥା ପଡ଼ୁଛି ତାକୁ ମଧ୍ୟ କାଟିବା ମଧ୍ୟ ନିହାତି ଦରକାର। ଇଏ ତ ସମୟ ବର୍ତ୍ତମାନ କହିବ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି ଗୋଟିଏ କଥା ଯେ ବର୍ତ୍ତମାନ ରାସନ କାର୍ଡ଼ ଯେଉଁ 25 ଲକ୍ଷ କଟିବ ବା ଯାହା ତାକୁ ଆଇଡେଣ୍ଟିଫାଇ ହେଇସାରିଲାଣି, ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇବାଟା ବର୍ତ୍ତମାନ ପୁରା ଭୁଲି ଯାଆନ୍ତୁ ଆପଣ, ଏଇଆ ଗୋଟେ ଆଖି ଆଗ ରଖିକି। ସେପଟରେ ବିଧାନସଭା ଦେଖିଥିବେ, ରାହୁଲ ଗାନ୍ଧୀ ମୋଦି ସହିତ ଟକ୍କର ଲାଗିଛି, ମଣିପୁର କଥା ହଉ ଅନ୍ୟାନ୍ୟ କଥା ହଉ। ମୋତେ ଯାହା ଗୋଟେ ଦୂରଦୃଷ୍ଟି ଯାହା ଲାଗିଲାଣି, ବା ମୁଁ ଯାହା ମୋ ତରଫରୁ ଯାହା କହୁଛି, ଆଉ 5 ବର୍ଷ ପରେ ବିଜେପିଟା ବର୍ତ୍ତମାନ ପୁରା ଯିବାଟା ପୁରା ଫାଇନାଲ୍। ଆଇଦର
ये बड़ी अच्छी बात कही आप।
କଂଗ୍ରେସ ଆସିବ, ନହେଲେ ଆଉ କିଏ ଆସିବ। ଆଉ ତ କେହି ନାହାନ୍ତି, କେବଳ କଂଗ୍ରେସ ହିଁ ଅଛି। କାରଣ ଏଇ ଟାଇପ୍ର ବର୍ତ୍ତମାନ ଯାହା ଆଖି ଆଗକୁ ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ କୁହାଯାଉଛି। କାରଣ ବର୍ତ୍ତମାନ ମୋଦି ତାଙ୍କର ପଦାରେ ବୁଲିଲେଣି, ଏଠି ଆମର ଇଣ୍ଡିଆର ବର୍ତ୍ତମାନ ଯାହା ଯାହା ସମସ୍ୟା ହେଲା ତାକୁ ମଧ୍ୟ ସେ ଫେସ୍ ମଧ୍ୟ କରୁନାହାନ୍ତି। ଖରାପ ଭାବିବେନି, ଯେତେବେଳେ ମୁଁ ଯାହା ଆସେ ମୁଁ ମଧ୍ୟ କହେ ବିଜେପି ପଟରୁ ବିଲକୁଲ ମୁଁ କହିଥିଲି ହଉ ବା କଂଗ୍ରେସ ପଟରୁ ଯାହା ବି ଯେତେବେଳେ ଯାହା ଆସିବ ଆମେ ମଧ୍ୟ ଭିଡ଼ିଓ ଦେବାକୁ ବାଧ୍ୟ। କାରଣ ଯିଏ ଭଲ କାମ କଲା ସେ ମଧ୍ୟ ଆମେ କହିମୁ। ଆପଣ ଦେଖୁଥିବ ଅନବନ ରେଟ୍ ରାମ ହୁ ହୋଇକି ବଢ଼ୁଛି, ଏପଟେ ଜବରଦଖଲ ମଧ୍ୟ କଟା ହେଉଛି, ଯେଉଁଟା ଲିଗାଲି ଇଏରେ ହଉ ମୁଁ ମନା କରୁନାହିଁ, କିନ୍ତୁ ଯେଉଁମାନେ ଏ କାମ ସବୁ ମାଡ଼ି ବସିଥିଲେ ସେମାନେ ବହୁତ ଶତ୍ରୁତା ହେବେ। ଏସବୁ ବହୁତ ପ୍ରକାର ଗୋଟେ ବିଶୃଙ୍ଖଳା ବର୍ତ୍ତମାନ ଆପଣ ଦେଖିଥିବେ ଚାରିଆଡ଼େ ବର୍ତ୍ତମାନ ହେଉଛି। ଏପଟେ ରଥଯାତ୍ରା ମଧ୍ୟ ପ୍ରୋବ୍ଲେମ୍ ଆପଣ ଦେଖିଥିବେ ପ୍ରୋବ୍ଲେମ୍ ହେଇଛି। ରଥଯାତ୍ରା ସମୟରେ ଏତେ ଲୋକଙ୍କୁ ନେଇକି ଯିବା ସେଠି କ'ଣ ଦରକାର? ସେଠି ଗୋଟେ ଏତେ ବର୍ଷର ଗୋଟେ ମାନେ ଯୋଡ଼ି ହେଇକି ସମସ୍ତ ଲାଖ ଲାଖ କୋଟି କୋଟି ଭକ୍ତ ଅଛନ୍ତି ଜଗନ୍ନାଥଙ୍କ ପ୍ରେମୀ। ଏଇ ଯେଉଁ ବଳଭଦ୍ର ଘଟଣାଟି ହେଲା, ଏ ଗୋଟେ ଛୋଟିଆ କଥା ନୁହେଁ, ୟାକୁ ମଧ୍ୟ ଲୋକ ମଧ୍ୟ ମନେ ରଖିଲେ। ଇଏ ମଧ୍ୟ ଟାର୍ଗେଟ୍ ମଧ୍ୟ ବିଜେପି ମଧ୍ୟ ହେଲା। ଏବେ ବହୁତ କଥାକୁ ନେଇକି ବର୍ତ୍ତମାନ ଉଡ଼େଇ ତୁଡ଼େଇ ବର୍ତ୍ତମାନ ହେଇ ଗୋଡ଼େଇ ବର୍ତ୍ତମାନ ହେଲାଣି, ବର୍ତ୍ତମାନ ବିଜେପି ମୋହନ ସରକାର ବର୍ତ୍ତମାନ ଗୋଡ଼େଇ ତୁଡ଼େଇ ହେଲାଣି। ଯାହାଫଳରେ ବର୍ତ୍ତମାନ ସମୟ କହିବ କ'ଣ ବର୍ତ୍ତମାନ ଆର ସମାଧାନ ବାଟ ବାହାରୁଛି ନା ଇଏ ଗଣ୍ଡଗୋଳିଆ ହେଇକି ପୁଣି ନେକ୍ସଟ 5 ବର୍ଷ ପରେ ପୁଣି କଂଗ୍ରେସ ଆସୁଛି। ଏଇଟା ହେଉଛି ମେନ୍ କଥା। ତା ସହିତ ଯେଉଁ ରାସନ କାର୍ଡ଼ କଥା ପଡ଼ିଛି ବା ଆପଣଙ୍କ ଯାହା ଯାହା ପଡ଼ିଛି ଟିକେ ଟିକେ ନଜର ରଖିଥାନ୍ତୁ। ଏଇ ଯେଉଁ କାଟିବା କଥା କହୁଛନ୍ତି ବା ଯୋଡ଼ିବା କଥା କହୁଛନ୍ତି, ଲୋକ ବହୁତ ଆପଣ ଅସୁବିଧା ହେବେ, ଦେଖିବେ ମୋତେ ଆପଣ କହିବେ। ଏଥର ଆଉ ଛୋଟିଆ ଇନଫର୍ମେସନ୍ ଥିଲା, ଯାହା ଯାହା କିଛି ଖବର ଆସୁଛି ଆମେ ଚ୍ୟାନେଲ୍ ମଧ୍ୟ ପକାଇଦେବୁ। ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚିତ କମେଣ୍ଟରେ ମୋତେ କୁହନ୍ତୁ, ତାପରେ ମୁଁ ଚେଷ୍ଟା କରିବି ତାପରେ ଭିଡ଼ିଓ ଆଣିବା ପାଇଁ। ନମସ୍କାର।
शाबाश बेटा, बहुत बढ़िया मुन्ना।